କେହି ନୁହେଁ ମୋର ଅତି ଆପଣାର, ତୋ ସଙ୍ଗେ ବାନ୍ଧିଛି ଡୋର। ପର କରିବୁନି ମୋ କଳା ଗୋସାଇଁ, ତୁ ଲାଗିଲୁରେ ମୋ ନିଜର। ଦେଖୁନ୍, ଏଟା ମଙ୍ଗଳବାର ପୂଜା ଲାଗି ତିଖିରି ଆଉ ଲିଆ ମୁଆଁ ଟିକେ କରାହେଇଛେ। ମୁଆଁ ମାନେ ଏଟା କିଣା ହେଇଥିଲା, ମୁଆଁ ଘରେ କରା ନାଇଁ, ମନ୍ଦିରରୁ କିଣି ଆଣିଥିଲା। ଲିଆ ଲୁଇ ନାଇଁ ଥାଇ ତ ବୋଲେ କିଣିକିରି ଅଣା ହେଇଥିଲା। ଏଇଟା ଝୁଣା କରାହେଇଛେ। ଏଇଟା ପୁନ୍ ସ୍ୱାତି ମିଶିକିରି ପୂଜାପୂଜି କରୁଛନ୍ ଦୁଇ ଜଣ ଆଉ ଭୋଗ ଭୋଗା ଲଗଉଛନ୍। ଏପୁଲ, ତିଖିରି ଆଉ ଲିଆ କିନା ମାଆଙ୍କୁ ଏନ୍ତା ବସା ହେସି, ଯେନ୍ତାକି ମୁଇଁ ସବୁ ମଙ୍ଗଳବାର କରସି। ଏଇଟା ବାହାରେ ପାଣି ଢଲା ହେସି, ଯେନ୍ଟାକି ଘର ଭିତରେ ହିଁ ଢଲା ହଉଛେ, ବାହାରେ ଢଲା ନାଇଁ ହେବା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ଦଶହରା ମଙ୍ଗଳବାର ଷ୍ଟାର୍ଟ ହେଇଗଲାନ। ଆମେ ସମସ୍ତେ ପୂଜାପୂଜି ଷ୍ଟାର୍ଟ କରିଦେଲୁନ, ସରିଗଲାନ ପୂଜାପୂଜି, ଷ୍ଟାର୍ଟ କରିଦେଲୁନ କହୁଛେଁ। ପୂଜାପୂଜି ସରିଲାନ, ସରିକିନା ଛୁଆମାନଙ୍କର ଏକ୍ଜାମ୍ ଲାଗି ତାଙ୍କର ମା ମାନେ ରୁମ୍ ମାନଙ୍କୁ ଗଲେନ। ଇ ପୂଜା କରି ଯାଇଛନ୍, ଆଇଲେ ଖାଲି ତାଙ୍କୁ ଖାଇବାର୍ ଲାଗି ଦେମି। ପରଟା ଚଣା ତରକାରୀ ଅଛେ, ଦେବି, ଖାଇକିରି ଅଫିସ୍ ଯିବେ। ଛୁଆମାନେ ବି ଖାଇଲେନ, ବ୍ରେଡ଼୍ କରାହେଇଥିଲା ସକାଳୁ, ଖାଇ ଖାଇକିରି ଏକ୍ଜାମ୍ ଲାଗି ବସଲେନ। ବାଲ୍ ଆଜି ନେହା କୁଣା, ଦେଖୁନ୍ କେନ୍ତା ମୋର୍ ଭୂତେ ନେଲା ଦିଶୁଛେ ପୁରା। ବାଲ୍ ଟିକେ କୁଣାବି ଏବେ। ବହୁତ ଗରମ ଲାଗୁଛେ। ଦେଖୁନ୍, ବର୍ଷା ହଉଥିଲା, ଗରମ ନାଇଁ ଲାଗୁଥିଲା। ବର୍ଷା ଛାଡ଼ିଗଲା କେ ଖରା ହେଲା କେ କେତନି କେତେ ଗରମ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ବହୁତ ଗରମ ଲାଗୁଛେ। ଆଉ ଆଜି ଛୋଟୁ ତାର୍ ମା ଦିହି ଟିକେ ଭଲ୍ ନାଇଁନ। ମୁଇଁ ଆଗ ଆଡ଼ମିଟ୍ ହେଇଥିଲେ, ଆଡ଼ମିଟ୍ ହେଲା ପରେ ଘରକେ ଆସିଲା ପରେ ବି ତାଙ୍କର ଦିହି ଟିକେ ଭଲ୍ ନାଇଁ ରହୁଥାଇ, ହେନ୍ତା 19-20 ଚାଲିଥିଲା। କିନ୍ତୁ ଆଜି ଟେଷ୍ଟ ମାନେ ଆମେ କରେଇଥିଲୁ ଇନ ଡକ୍ଟର ପାଖେ ନେଇକିନା, ଛୋଟୁ କରେଇକିରି ଆଣିଥିଲା, ଛୋଟୁ ନେଇଥିଲା, ଆମେ ବୋଲେ କାଣା ଛୋଟୁ ନେଇଥିଲା, ଆମେ ନେଇ, ଛୋଟୁ ହିଁ ନେଇଥିଲା। ସେ ଡକ୍ଟରକେ ଦେଖେଇକିନା ଆଡ଼ମିଟ୍ କରି ତାଙ୍କୁ ସିଟି ସ୍କାନ୍ କରବାର୍ ଲାଗି କହିଥିଲା। ଛାତିରେ ପାଣି ଜମା ହେଇଯାଇଛେ, ଖାଲି ପାଣି ଜମା ହେଇଛେ ନା ରେ, ଆଉ ସୁଗର ଇନଫେକ୍ସନ୍ ହେଇକିନା ଛାତିରେ ପାଣି ଜମା ହେଇକିନା ଆଉ ସୁଗର ବଢ଼ିକି ରହୁଛେ ସବୁବେଲେ, କଣ୍ଟ୍ରୋଲ ନାଇଁ ରହେବା ତାଙ୍କରଟା। ସବୁବେଳେ ଟେନସନ୍, ଟେନସନ୍ ହେଲେ ତ ସୁଗର ବଢ଼ବା ହିଁ ବଢ଼ବା, ଏଟା ଜାଣିଲା କଥା ଏ। ଫେର୍ ବି ସେ ଟେନସନ୍ ହଉଥିସନ୍, ଯେତେ ମନା କଲେ ନାଇଁ ମାନନ୍, କେନ୍ସି କଥା କେ ସେ ନାଇଁ ଶୁନନ୍, ସବୁବେଲେ ଭାବୁଥିସନ୍। ଛୋଟୁ ଆଜି ଫେର୍ ନେଇଥିଲା, ଡକ୍ଟର କହିଥିଲା ନେଇକିରି ହସ୍ପିଟାଲରେ ଦେଖାବ, ଆଡ଼ମିଟ୍ କରିଛନ୍ ତାଙ୍କୁ ଆଜି ସକାଳୁ। ଏବେ ଛୋଟୁକୁ ଫୋନ୍ ଆସିଥିଲା ମୋର୍ ପାଖେ, ମାକେ ଆଡ଼ମିଟ୍ କଲି ବୋଲି। 9 ବଜାନ ଧରିକି ଯାଇଥିଲା, 9:30 ଡକ୍ଟର ଆସିଲା ପରେ ଲାଇନ୍ରେ ଲମ୍ବଲେ, କାଣା କାଣା କହୁଥିଲା ସବୁ। ଆଉ ଆଡ଼ମିଟ୍ କରିଛନ୍, ଛୋଟ ହସ୍ପିଟାଲରେ ଅଛେ, ଟେଷ୍ଟ ମାନେ ସବୁ କରାହଉଛେ। ତାପରେ ସରସ୍ୱତୀର ବି ମୁଡ୍ ଦୁଖଉଛେ ବୋଲି ଫୋନ୍ କରିଥିଲା, ନାନୀ ମୋର୍ ମୁଡ୍ ଦୁଖଉଛେ କେତେ କେତେ। ଆଉ ତାର୍ ମାର କଥା କହିଲି ତ ଆଡ଼ମିଟ୍ କରିଛନ୍ ବୋଲାକେ ହେଟା ରୁଟି ଟିକେ କାଣା ଟିକେ କରିଦେଲେ ଧରିକି ଯିବୁ ବୋଇଲି ଯେ ହେଟା ଆସିଛେ, ରୁଟି ଟିକେ ଧରିକି ଯିବା। ଆଉ ତାର୍ ମା ବି ଖାଇବେ ନା, ସେ ତାର୍ ବି କେତନି କେତେ ମୁଡ୍ ଦୁଖଉଛେ, ପୁରା ବିଲକୁଲ ତାକେ ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛେ। କେ ରାତି ଶୁଇ ତ ଶୁ ନାଇଁ ଥିବା କାଏଁ ଥିଲେ କି କେ ଟେନସନ୍। ସବକର୍ ଘରେ ଗୋଟେ ଗୋଟେ ପ୍ରକାର ଟେନସନ୍ ଥିସି। ସବକର୍ ଘରର କଥା ତ କହି ନାଇଁ ହୁଏ ନା ବ୍ଲଗ୍ରେ। ସେ କେତେବେଲେ ବ୍ଲଗ୍ରେ ଆଇବା, କଥା ହେବା ବୋଲେ ସେ ତାର୍ ଘର ଟେନସନ୍ କହେବା। ସେ ଏନ୍ତା ଟେନସନ୍ ସବକର୍ ଘରେ ଘରେ ଟେନସନ୍ ଥିସି, କାର୍ ଘରେ ଟେନସନ୍ ନାଇଁ ଥାଏ। ନାଇଁ ଶୁଇ ମୁଡ୍ ଦୁଖାସି, ହେଟା ପୁରା ଗୁଟେ ଫାଲ୍ ଦୁଖାସି, ସେ ଯେନ୍ ସାଇଟିକିଆ ଏନ୍ତା ତାର୍ ବି ମୁଡ୍ ଦୁଖାସି। ପୁନ୍ ପୁନ୍ର ଆମର କେନ୍ତା ଦୁଖାସି, ସ୍ୱାତିର ବି ଗାଁ ଗାଁ ଦୁଖାସି, ତାର୍ ବି ଇମାନଙ୍କର ମୁଡ୍ ଦୁଖା, ମୋର୍ ବି ଅଛେ, କିନ୍ତୁ ମୋରଟା ଟିକେ ଅଲଗା ଟାଇପ୍ର, ଏମାନଙ୍କର ଟିକେ ଅଲଗା ଟାଇପ୍ର, ପୁରା ମୁଡ୍କେ ପୁରା।
ଦେଖୁନ୍, ମୁଇଁ ଡାଲମା ଦେଖଉଛେଁ। ଏଇଟା ବୁଟ ଡାଲିର ଡାଲମା। ଆପଣଙ୍କୁ ମୁଇଁ ରାହାଡ଼ି ଡାଲିର ଡାଲମା ଦେଖେଇଥିଲି। ଏଇଟା ଚନା ଡାଲି ଯେନ୍ କହେସନ୍, ଚନା ଡାଲିର ଡାଲମା ଏ। ଆଉ ଲୁଣ ହଳଦୀ ଦେଇଦେଲି, ଡାଲି ଦେଇଦେଲି, ଆଉ ଯେନ୍ ପରିବା କଟା ହେଇଛେ, ଯେନ୍ଟା ବି ଆପଣଙ୍କ ପାଖେ ଥିବା, ସେ ପରିବା ଦେଇଦେବେ। ବେଶୀକିରି ମାଖନ୍, ବାଇଗଣ, ଝୁନଗା, ପୋଟଲ, ଆଲୁ ଯେନ୍ଟା ବି ଥିବା ଦେଇକିନି ଆପଣମାନେ ସେଟାକେ ଗୋଟେ ସିଟି ଲଗେଇଦେବେ। ଆଉ ତାରପରେ ଏଇଟା ମୁଇଁ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଇଛେଁ, ତେଲ ଦେଇଦେଲି ଟିକେ, ପଞ୍ଚ ଫୁଟଣ ସେଥିରେ ଦେଇଦେଲି। ପଞ୍ଚ ଫୁଟଣ ଫୁଟବାର୍ ଲାଗି ଟାଇମ୍ ଲାଗ୍ସି ଟିକେ, ତେଲ ଟିକେ ଗରମ ହେଲେ ଦେବେ। ଆଉ ଗରମ ହେଲେ ଦେଲେ ହିଁ ବଢ଼ିଆ ଫୁଟ୍ସି ଆଉ ବଢ଼ିଆ ଚଚର ଚଚର ଫୁଟ୍ବା ଆଉ ବଢ଼ିଆ ପୁରା ଖର୍ ହେସି ଆଉ ବଢ଼ିଆ ବାସ୍ନା ବି ଦେସି। ଦେଖୁନ୍, ଏଇଟା ଫୁଟଣ ଫୁଟୁଛେ, ତାପରେ ମେସିଙ୍ଗା ପତ୍ର ସେଥିରେ ଦେଇଦେବେ, କଞ୍ଚା ମିର୍ଚା ନହେଲେ ଶୁଖା ମିର୍ଚା ଦେବେ, ଯେନ୍ଟା ଆପଣଙ୍କୁ ପସନ୍ଦ। କଞ୍ଚା ମିର୍ଚାଟା ଟିକେ ବାସ୍ନା ଭଲ୍ ଦେସି। ଆଉ ରସୁଣ ଦେଇଦେବେ। ଆଉ ପିଆଜ ଖାଉଛନ୍ ବୋଲେ ପିଆଜ ବି ଆପଣମାନେ ଦେଇପାରବେ। ଇଏ ଟିକେ ପିଆଜ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ପ୍ରାୟ ଆମେ ରସୁଣ ହିଁ ବେଶୀ ପସନ୍ଦ କରସନ୍, ତ ରସୁଣ ହିଁ ଦିଆହେସି। ଆଉ ତାରପରେ ଏଠି ଦେଖୁନ୍, ଆଉ ଯେତେବେଲେ ମେସିଙ୍ଗା ପତ୍ର ତେଲ ଥି ପକାମା ନା, ଯେନ୍ ଆବାସଟା ବାହାରସି ନା, ବହୁତ ସୁନ୍ଦର ଲାଗ୍ସି, ଚଡ଼ଚଡ଼ ଚଡ଼ଚଡ଼ କର୍ସି ଯେ। ଆଉ ତାପରେ ଦେଖୁନ୍, ଟିକେ ଲାଲ୍ ହେଇଯିବା, ଆଉ ତାପରେ ଡାଲିରେ ସେଟାକେ ପକେଇଦେମା। ଆଉ ହେଇଗଲା ଆମର୍ ଡାଲମା। ଡାଲମା ଉପରେ ମୁଇଁ ଯେନ୍ତାକି ନଡ଼ିଆ କୁରା ଦେସି, ଜାଣିଛନ୍ ଆପଣମାନେ, ଆଉ ଜିରା, ଆଉ ଶୁଖା ମିର୍ଚାକେ ତାୱାଥି ପୁରା ବଢ଼ିଆ ସେ ଭାଜିଦେବେ। ଆଉ ତାର୍ ପରେ ମୁଇଁ ସେ ଭାଜବାଟା ବି କେତେବେଲେ ଗୋଟେ ଆପଣମାନଙ୍କୁ ଭଲସେ ଦେଖାବି। ହେଇ ଗୁଣ୍ଡକେ, ଜିରା ଗୁଣ୍ଡରେ ଥିସି ପ୍ରାୟ ଡବାଥି ଆମେ କରିକି ରଖିଥିସୁଁ, ଆଉ ସେଟାକେ ଦେଇଦେବେ। ଏଟା ଭାତ ସାଙ୍ଗେ ଖାଉନ୍, ରୁଟି ସାଙ୍ଗେ ଖାଉନ୍, ବହୁତ ଭଲ୍ ଲାଗ୍ସି। ଏଇଟା ତାର୍ ମାକେ ଦେଖୁନ୍। ଆଉ ଏଇଟା ସରସ୍ୱତୀକେ କହିଥିଲି ଟିକେ ସୁଟିଂ କରିକିରି ଆଣବୁ ରେ ବୋଲି, ଦେବୁ ମତେ କହିଥିଲି। ଏଇଟା ବସିଛନ୍ ତାର୍ ମା, ଆଉ କେନ୍ତା ଲାଗ୍ଲା ବୋଲି ପଚରାଲାକେ ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛନ୍, ମୁହଁ ମୁହାଁ ଘିଚି ହେଇଯାଇଛେ। ଆଉ ଏଇଟା ସ୍ୱାତି ବାହାରିଛେ ମାର୍କେଟ, ଦେଖୁନ୍। ଆଉ ଯାଇଛେ ସାମାନ କିଛି ଘରର୍ ଲାଗି ଆଣବାର୍ ଲାଗି, ମ୍ୟାଗି ଆଉ କାଣା କାଣା ସବୁ ଛୁଆମାନଙ୍କର୍ ଲାଗି ଟିକେ Maggi, biscuit, sugar free biscuit. Shekhar ଆଉ ସେ ଯାଇଛନ୍। ଶେଖର ଆନ ଠିଆ ଉଠିଛେ ଆଉ ବଛା ବୁଛି କରୁଛନ୍। ଏଟା ଦେଖୁନ୍, ସ୍ୱାତି ସୁଟିଂ କରୁଛେ। ସ୍ୱାତିକେ ବି ଟିକେ ଦେଖି ପକଉନ୍ ହେଦେ। ଆଉ ଏଇଟା ତାରପରେ ସେ ଚଷମା ବାଛବାର୍ ଲାଗି ଯାଇଥିଲା। ତା ଚଷମା କାଲି ଆଖି ଦେଖେଇ ଯାଇଥିଲା। ଆଖି ଦେଖେଇ ଯାଇଥିଲା ବେଲେ ତାକେ ଚଷମା ଡକ୍ଟର କହିଛନ୍, ଗୋଟେ ଆଖିଟା ଟିକେ ଭଲସେ ନାଇଁ ଦିଶବାର୍ ବୋଲି, ଆଉ ଗୋଟେ ଆଖି ଠିକ୍ ଅଛେ। ହେଥିର୍ଲାଗି ଚଷମା ଲାଗି ଯାଇଛେ। ଚଷମା ଆଣବା। ଏଇଟା ଫ୍ରେମ୍ ବାଛି ଯାଇଛେ, ଆଉ ଯେନ୍ଟା ପାବାର କେତେ ଦିନ ବାଦ ଦେବେ। ଶେଖର ସାଙ୍ଗେ ଏଇଟା ଦୁଇ ଜଣ ମାର୍କେଟ ବାହାରିଥିଲେ ଆଉ ସପିଂ କଲେ। ସିଆଡ଼ୁ ମାର୍କେଟ କରିକି ଏଇଟା ଆସୁଛନ୍ ଦୁଇ ଜଣ। କେନ୍ ଫ୍ରେମ୍ ଗୋଟେ ବାଛିଛନ୍। ଆଉ ଏଇଟା ସ୍ୱାତି ଏଥର ଚଷମିସ୍ ବନବା, ଆପଣମାନେ ତାକେ ଦେଖିବେ ଚଷମିସ୍ ବନବାର୍ ଥି। ଚଷମା ପିନ୍ଧ ଆସିଲା ପରେ ମୁଇଁ ଫେର୍ ଆପଣମାନଙ୍କୁ ଦେଖାବି। ସେନୁ ଏଇଟା ବାହାରିକିରି ପଳେଇ ଆସିଲେ ଘରକେ। ଦେଖୁନ୍, ଏଇଟା ଦୁଇ ଜଣ ସୁଟିଂ। ଆଜି ଯାଉଛୁ ହେତ୍କି ହେତ୍କି ତ ସବୁଦିନ ପ୍ରାୟ ଯାଉଛୁ, କେବେ ସୁଟିଂ ନାଇଁ କରବା ବିଜଲି ବୋଲେ ଏଇଟା ଆଜି ସବୁ ସୁଟିଂ କରିକିରି ଆସିଛେ। ଆଉ ଏଇଟା ସବୁ ସୁଟିଂ କରିକିରି ଆଣିଛେ ଏଇଟା। ଆଉ ଚାଲୁନ୍ ରାତିର ଦେଖମା। ମୁଇଁ କୋବି ଆଲୁ କାଟି ଦେଇଥିଲି ନ, ପୁନପୁନକେ କହିଲି କାଟିଦେଲା। ହେଲେ ଏଇଟା ବସା ହଉଛେ ଦେଖୁନ୍। ସେ ଆସ୍ଲା କେଟା ବସାଲା। ପରିବା ବି ନାଇଁ ଥାଇ, ରାତିରେ ଟିକେ ଅଣା ହେଲା। ଆଉ ଜିରା ଦେଇଦେମା, ଅଦା ଦେଇଦେମା, କଞ୍ଚା ମିର୍ଚା ଦେଇଦେମା। ଆଉ ଭଲସେ ଆଜି ତ ବିନା ପିଆଜ ରସୁଣ ରନ୍ଧା ହଉଛେ ମଙ୍ଗଳବାର। ଆଉ ଡାଲମାଟା ଯେନ୍ ଦେଖିଲେ ହେଟା ଆଘରଟା, ଆଜି ଡାଲମା ନୁହେଁ। ଆଜି ବି ଡାଲମା କରାହେଇଥିଲା, କିନ୍ତୁ ସେଟା ଆଘର ରେସିପି। ଆଜି ଡାଲମା ମୁଇଁ ସୁଟ୍ ନାଇଁ କରି। ଆଉ ଏଇଟା ଆଜି ଏଇଟା ରାତିରେ କୋବି ଭଜା ହେଇଥିଲା, ଯେନ୍ମାନେ ଖାଇଲେ ସମସ୍ତେ। ଆଉ କେନ୍ତା ଭଜା ହଉଛେ, କଞ୍ଚା ମିର୍ଚା ବେଶୀ ଦିଆହେଇଛେ, ରାଗ ରାଗ ଲାଗ୍ବା ବୋଲି। ଆଉ ହେଇଥି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଦେଇଦେମା, ହେଇ ତେଲ ଥିକା ଦେଇଦେମା, ଯେନ୍ତା ଲୁଣ ଦେଇ ଦେଇକିନା ତାପରେ କୋବିକେ ଦେଇଦେମା। କଞ୍ଚା ମିର୍ଚାର ରାଗ ଯେନ୍ତା ହେବା ହେନ୍ତା ହିଁ ପସନ୍ଦ କରସନ୍, ସେ ଅନୁସାରେ ଦିଆ ହଉଛେ। ଦେଖୁନ୍, କୋବି ଆଲୁକେ କଟା ହେଇଛେ ଆଉ କୋବି ଆଲୁକେ ଦେଇଦେମା। କିଏ ଭାଜି ନାଇଁ ଜାନେ, ସମସ୍ତେ ଭାଜସନ୍, ଟିକେ ଟିକେ ଖାଲି ଇଆଡ଼େ ସିଆଡ଼େ ଭାଜବାରଟା। ଆଉ ଦିନେ ମୁଇଁ କୋବି ଆଲୁ ଭଜା ଦେଖାବି, ଆଉ ସେଥିରେ ମୁଇଁ କାଣା ମସଲା ଦଉଛେଁ ହେଟା ବି ଦେଖାବି ଆପଣଙ୍କୁ। ହେବା ବେଲେ କାଲି ଏକା ଦେଖାବି, କାଲି କରବି। ଏଇଟା ରାତିରେ ଫ୍ରେଶ୍ କୋବି ଆଣିଥିଲା, ହେଲେ କାଣା କର୍ମା କାଣା କର୍ମା, ସାଙ୍ଗେ ସାଙ୍ଗେ ରୁଟି ତ କରାହେଇଥିଲା ନ, କୋବି ଆଲୁ ଭଜା ହେଲା। ମସଲା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଖାଲି ଦେଇକିନା ହେତ୍କି ନ, ଆଉ କିଛି ନାଇଁ, ସିମ୍ପଲ୍ ଭଜା ଏ। ଆଉ ତାର୍ପରେ ଏଇଟା ଏନ୍ତାକରି ଭାଜିଦେମା। ଭାଜି ପୁରା ଲାଲ୍ କରି ପୁରା ଲଟକି ଲଟକି ଆସୁଥିବା, ଭାଜିଦେମା। ଭାଜିଲା ପରେ ତାର୍ପରେ ଆମେ ରେଡ଼ି ହେଇଯିବା ଆମର୍ କୋବି ଆଲୁ ଭଜା। ଦେଖୁନ୍, ରେଡ଼ି ହେଇଗଲା। ଆଉ କହେବେ କେନ୍ତା ଲାଗଲା, ଆପଣମାନେ କେନ୍ତା କେନ୍ତା ଭାଜସନ୍ ହେଟା ବି ମତେ ଜନାବେ। ଠିକ୍ ଅଛି।
Hello friends, good evening. Rita ଆଉ ସ୍ୱାତି ଘରେ ମାର୍କେଟ ଯାଇଥିଲେ, ଆଇଲେ ନ। ବାଲାଜୀ କାଣା ରୁଟି ଖାଉଛୁ? କାଁ କହୁଛୁ? ନିହା କରେ ତୋର ମା ତରକାରୀ କଲେ ତ ଖାଇବୁ। ଓହୋ, କାଣା ଖାଉଛୁ ଦେଖେ ଟିକେ। ଆ ଟିକେ ଆ। ଦେଖୁନ୍, ଭାଗୁଛେ ରିତ। ରିତ, ହାଇ କର। ରିତ, ପାଖେ ଟିକେ ଆ। କାଣା ଭୋକ ଲାଗଲା ମାନେ ତୋତେ? ଟିକେ ଆଣ ବେଟୁ। ଆ ବେଟା ବେଲେ ଶୁନବାର୍ ନାଇଁ। ପନିର ଦେଇଥିଲା, ନି ଖାଇଲା। ଛୁଆମାନଙ୍କର ଲାଗି ଆଜି ପନିର କରାହେଇଥିଲା। ପନିର ତିନି ଛୁଆ ସକାଳୁ ଖାଇଥିଲେ। ଜିତ୍ ନାଇଁ ଖାଇ ବୋଧେ, ଦୁଇ ଛୁଆ ଖାଇଥିଲେ। ଏବେ କାଣା ତାକେ ସେଟା ନାଇଁ ଖାଇଲା, ମିଟ୍ ଲାଗି ଗାଜର ଗୁଜରା ଦେଇକିରି କାଣା କି କାଣା କରିଥିଲା ଆଜି, ଆଉ ନି ଖାଇଲା। ରିତ ବି ଏବେ ଦେଇଥିଲା, ନି ଖାଇଲା। ତାକେ ଝୋଲ ତରକାରୀ ଦରକାର ବୋଲେ ତରକାରୀ ନିହା ରନ୍ଧା ହୁଏ। ଫୁଲକୋବି ଆଲୁ ପୁପୁ ଏତେ କାଟିଦେଲାନ, ରାନ୍ଧବା। ସ୍ୱାତି ଯାଇଥିଲା ମାର୍କେଟ। ଏ ବାଲାଜୀକେ କେତେ କାଣା ସାମାନ ଆଣି ଯାଇଥିଲା, ମ୍ୟାଗି ଆଉ ଆମ ମ୍ୟାଗି, ଏଇଟା ପତଞ୍ଜଲିର ମ୍ୟାଗି। ଏଇଟା ବିନା ପିଆଜ ରସୁଣ ନା ରେ, ବିନା ପିଆଜ ରସୁଣର ମ୍ୟାଗି ଏ, ପତଞ୍ଜଲିର ଆଟା ମ୍ୟାଗି ଏ। ଆଉ ଏଇଟା ଆଟା ବିସ୍କୁଟ, ସୁଗର ଫ୍ରି ବାଲା ଏଇଟା।
ବିସ୍କୁଟ ଏନ୍ତା ଆହୁରି କାଣା କାଣା ଟିକେ ଟିକେ ସାମାନ ଆନିଛେ। ଆଉ ଅନ୍ଧାର ଅନ୍ଧାର ଦିଶୁଛେ ରେ। ଏ କବାଟଟା ଟିକେ ତ। ଟିଭି ମାନେ ଦେଖୁଛନ୍ ଛୁଆମାନେ, ଆଉ ଇ ବି ଦେଖୁଛନ୍। ରାନ୍ଧମା ଏବେ ଫୁଲକୋବି ଆଲୁକେ ଟିକେ। କେନ୍ତା ରାନ୍ଧୁଛେ ଚାଲୁନ୍ ଦେଖାମା, ଦେଖାବି ଆପଣମାନଙ୍କୁ, ଟିକେ ଟିକେ ଜଷ୍ଟ ଦେଖାବି। ଡାଲମା ବି ଅଛେ। ଆଉ ଛୋଟୁ ତ ଆଜି ଦିନ ଭର ତାର୍ ମା ଲାଗି ସେନ ଘାଣ୍ଟି ହଉଛେ। ପରିବା ଆଜି ସକାଳୁ ଅଣା ହେଇ ନାଇଁ ପାରିଲା, ଏବେ ଟିକେ ଟିକେ ଆଣିଛନ୍। କାଲି ସକାଳୁ ବି କାଣା କାଣା ଟିକେ ମଗାବି। ଏବେ ରଖା ହେଲା, ଭୁଲିଗଲି ସୁଟିଂ କରବାର୍ ଲାଗି। ମାଇଣ୍ଡରୁ ପୁରା ବହୁତ ପ୍ରକାର ଟେନସନ୍ ରହୁଛେ ମୋର୍ ମୁଡ଼େ ଏବେ, ବହୁତ ପ୍ରକାର ଟେନସନ୍ ରହୁଛେ। କେତେଟା କଥା କହି ନାଇଁ ହୁଏ, କେତେଟା କଥା କହି ହେସି, ହେନ୍ତା ଚାଲିଥିସି। କାଲି ମୋର୍ ଭାଇ ଭାଇବ ବୋଧେ ସମ୍ବଲପୁର ଆସିପାରନ୍। ଆଉ ସେ ମୋର୍ ପିଉସା ଯେନ୍ ଖରାପ ହେଇଯାଇଛନ୍, ଆସବେ। ମୋର୍ ମା ବି ତ, ମୋର୍ ମା ଦିହ ବି ତ ଭଲ୍ ନାଇନ ନା, ମା ବି ନାଇଁ ପାରବାର୍ ବିଲକୁଲ, ସେ ବି ନାଇଁ ପାରବାର୍ ବିଲକୁଲ ବୋଲେ ହେଟା ଆସବେ ହେଟା। ବାଜି ଯାଉଛେ, ହଁ, ହଲି ଯାଉଛେ କ୍ୟାମେରା ଟିକେ। ଏସବୁ ଚାଲିଛେ, ଠିକ୍ ଅଛେ। ଆଜି ଛୋଟିଆଟା ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନୁ। ରହୁଛେ, ଆଜିର ବ୍ଲଗ୍ କେନେ ରଖୁଛେ। କାଲି ଫେର୍ ଦେଖମା କାଣା ହେଇପାରବା କାଣା ନାଇଁ, ସେଟା ବି ଆପଣଙ୍କ ସାଙ୍ଗେ ସବୁଟା ଛୋଟିଆ ମୋଟିଆ ଯେନ୍ଟା ବି ସୁଟ୍ କରବି ଆପଣଙ୍କ ସାଙ୍ଗେ ସେୟାର କରବି। Bye, good night.